କାର୍ତ୍ତିକ ମାସରେ ଆକାଶ ଛୁଆଁ ହୋଇଛି ପିଆଜ ଦର। ଏହାର ମୂଲ୍ୟ ଆହୁରି 6ରୁ 10 ଟଙ୍କା ବଢ଼ିବ ବୋଲି କହିଛନ୍ତି। ତେବେ ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଛି। ପିଆଜ ଆମଦାନୀ ହେଉଥିବା ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେଉଛି, ସେଥିପାଇଁ ଦର ବୃଦ୍ଧି ହେଉଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ଏହାଛଡ଼ା ସାରା ଦେଶରେ ଡାଲି ଦର ବୃଦ୍ଧି ହୋଇଛି। ତେବେ ଓଡ଼ିଶାରେ ଏହା ଲାଗୁ ହୋଇନଥିଲେ ସୁଦ୍ଧା ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ନୂଆ ମୂଲ୍ୟ ଲାଗୁ ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି।
ଭୁବନେଶ୍ୱର ଏବଂ ଆମର ଯେଉଁ ମାର୍କେଟ ଅଛି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରରେ, ଏଇ ତିନିଟା ଜାଗାରେ ଯେଉଁ ପ୍ରକାର ଅନସିଜନାଲ ରେନ୍ସ ହେଉଛି, ଯେଉଁ ଯୋଗୁଁ ସେଠି ପ୍ରୋକ୍ୟୁରମେଣ୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ, ଆମଦାନୀ ହେଇନାହିଁ। ନୂଆ କ୍ରପ୍ ଆସିବା ଭିତରେ ମାର୍କେଟରେ ତାର ପ୍ରଭାବ ପଡ଼ୁଛି ସାରା ଭାରତବର୍ଷରେ, ଖାଲି ଓଡ଼ିଶାରେ ନୁହେଁ। କାହିଁକିନା ସୋର୍ସରେ ଯେଉଁଟା South India total is the source of onion, ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ। କଳାବଜାରୀ ଯିଏ ଯେଉଁଠି କହିବେ, ଆମର ପ୍ରତ୍ୟେକ କଲେକ୍ଟରମାନଙ୍କୁ କୁହାହେଇଛି ଗତ ଥର ବୋଲି, ବର୍ତ୍ତମାନ ମଧ୍ୟ ଯେଉଁମାନେ କଳାବଜାରୀ କିମ୍ବା ହୋର୍ଡ଼ିଂ କରିବେ, they will be taken to task by any means. ତାଙ୍କ ଉପରେ ପୁରା ସମସ୍ତଙ୍କୁ କୁହାହେଇଛି। ଆମର ଡିପାର୍ଟମେଣ୍ଟ ସବୁବେଳେ ମାନେ ଯେଉଁ regular raid and other things that will go on.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, କାର୍ତ୍ତିକ ମାସରେ ପିଆଜର ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆକାଶଛୁଆଁ ହୋଇଛି ଏବଂ ଆହୁରି ମଧ୍ୟ 6ରୁ 10 ଟଙ୍କା ବଢ଼ିବ ବୋଲି ସୂଚନା ରହିଛି। ତେବେ ସେପଟେ ମଧ୍ୟ ମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ତେବେ ରିହାତି ଦରରେ ସରକାର ଯୋଗାଇ ଦେବେ ବୋଲି ଚିନ୍ତା କରୁଛନ୍ତି। ତେବେ କିଭଳି ଭାବରେ ଯୋଗାଇ ଦେବେ, ରିହାତି ଦରରେ କିଭଳି ଭାବରେ ଲୋକଙ୍କୁ ମିଳିବ ପିଆଜ?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ବର୍ତ୍ତମାନ ପିଆଜ ଦର 70 ଟଙ୍କା ଉପରେ ରହିଥିବା ବେଳେ ପୁଣି ଆହୁରି ବଢିବ ବୋଲି ଆଜି ଯାହା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାରଣ ବର୍ତ୍ତମାନ ସମୟରେ ପିଆଜ ଦର 70 ଟଙ୍କା ରହିଥିବା ବେଳେ ଗୋଟେ ଆଶା କରାଯାଉଥିଲା, ଜନସାଧାରଣ ଗୋଟେ ଆଶା କରୁଥିଲେ ଯେ ରାଜ୍ୟ ସରକାର କଣ ଷ୍ଟେପ ନେବେ ପିଆଜ ଦର କମାଇବା ପାଇଁ। ଯେଭଳି ଭାବରେ ଦିଲ୍ଲୀରେ ସରକାର କମ ରେଟରେ ପିଆଜ ଯୋଗାଇଲେ, ରାଜ୍ୟ ସରକାର ମଧ୍ୟ ସେଇ ଫଣ୍ଡା ଆପଣେଇବେ। ଏଥିପାଇଁ ମଧ୍ୟ ବିଭାଗୀୟ ସଚିବ ଦିଲ୍ଲୀ ଗସ୍ତ କରିଛନ୍ତି। ଦିଲ୍ଲୀ ଗସ୍ତ କରିବା ଫେରିବା ପରେ ମଧ୍ୟ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଲେ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ବଡ଼ କଥା ହେଲା, ପୁଣି ଯୋଉ ଅଛି ପିଆଜ ଦର ପୁଣି ଆଉ 6ରୁ 10 ଟଙ୍କା ଭିତରେ ବଢିବାକୁ ଯାଉଛି। ଏଥିପାଇଁ ବଢିବାକୁ ଯାଉଛି, ମନ୍ତ୍ରୀଙ୍କ ଉତ୍ତର ଥିଲା ଯେ କର୍ଣ୍ଣାଟକ, ମହାରାଷ୍ଟ୍ର ଯୋଉଠି ପିଆଜ ଆମଦାନୀ ହୁଏ, ସେଠି ଯେହେତୁ ବର୍ଷା ଲାଗି ରହିଛି ସେଇ ହିସାବରେ ଦର ବଢୁଛି। ଏହି ଦର ମଧ୍ୟ ଆଗକୁ ଆହୁରି ବଢିବ। ଯେତେବେଳେ ବର୍ଷା କମିବ, ଆମଦାନୀ ବଢିବ, ତାପରେ ଯାଇକିରି ଦର କମିବା ନେଇ ନିଷ୍ପତ୍ତି ହେବ। କିନ୍ତୁ ସରକାର ଯଦି ଦର ବଢିବ କଣ ଷ୍ଟେପ ନେବେ, ପରବର୍ତ୍ତୀ ଷ୍ଟେପ ତାହା ରହିଛି। ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଥିଲା ଯେ ସରକାର ଏନେଇ ମଧ୍ୟ ବିଚାର ବିମର୍ଶ କରୁଛନ୍ତି, କିଭଳି ଭାବରେ ଲୋକମାନଙ୍କୁ କମ ରେଟରେ ପିଆଜ ସରକାରଙ୍କ ପାଖରୁ କଣ ପଦକ୍ଷେପ ନିଆଯିବ। ଖୁବ ଶୀଘ୍ର ମଧ୍ୟ ଆଜି ଏକ ବୈଠକ ବସିବ। ସନ୍ଧ୍ୟାରେ ବୈଠକ ବସିବା ପରେ ନିଷ୍ପତ୍ତି ନିଆଯିବ ଯେ ସରକାର ଯଦି ପିଆଜ ଦର ବୃଦ୍ଧି ପାଇବ, ଲୋକମାନଙ୍କୁ ସୁବିଧାରେ ମାଧ୍ୟମରେ ଯୋଗାଇବେ, ତାପରେ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ ଯେ କାର୍ତ୍ତିକ ମାସରେ ମଧ୍ୟ ପିଆଜ ଦର 70 ଟଙ୍କା ଥିବା ବେଳେ ଆହୁରି ଯେତେବେଳେ ପିଆଜ ବଢିବାକୁ ଯାଉଛି, ସମସ୍ତଙ୍କ ମନ ସବୁ ଗ୍ରାହକ ଖାଉଟି ମାନଙ୍କ ମଧ୍ୟରେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କାରଣ ଯୋଉ ପିଆଜ ଆବଶ୍ୟକ ରହିଛି, ସେ ପିଆଜ ବର୍ତ୍ତମାନ ସମୟରେ ଆହୁରି 10 ଟଙ୍କା ବଢିବ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ପଡିଯାଇଛନ୍ତି।
ଯେହେତୁ ପିଆଜ ଦର ଆହୁରି ବଢ଼ିବାର ସମ୍ଭାବନା ଅଛି, ସମସ୍ତଙ୍କ ମନରେ ଗୋଟେ ଚିନ୍ତା ବଢ଼ିବାରେ ଲାଗିଛି ପିଆଜ ଦର ଯେଉଁଭଳି ଭାବରେ କାର୍ତ୍ତିକ ମାସରେ ଆକାଶ ଛୁଆଁ ହେଉଛି। କିନ୍ତୁ ଅନ୍ୟପଟେ ସରକାର ମଧ୍ୟ କହୁଛନ୍ତି କଳାବଜାରୀ ଉପରେ ନଜର ରଖାଯାଇଛି, ଯେଉଁମାନେ କଳାବଜାରୀ କରୁଥିବେ ସେମାନଙ୍କ ଉପରେ କ'ଣ ଆକ୍ଚୁଆଲି ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଦେଖନ୍ତୁ, କଳା ବଜାରୀ କଥା ମଧ୍ୟ ଏବେ ବି ମନ୍ତ୍ରୀ ଅସ୍ୱୀକାର କରୁଛନ୍ତି, କଳା ବଜାରୀ ରହୁନାହିଁ। ଯେହେତୁ ଯୋଉଠି ଆମଦାନୀ ହଉଛି କର୍ଣ୍ଣାଟକ, ମହାରାଷ୍ଟ୍ର, ସେପଟେ ଯେହେତୁ ବର୍ଷା ଲାଗି ରହିଛି, ପିଆଜ ରେଟ୍ ଉଚ୍ଚା ରହୁଛି, ତ ସେଇ ହିସାବରେ ଏଠି ମଧ୍ୟ ପିଆଜ ଦର ବଢୁଛି। କିନ୍ତୁ ଯେହେତୁ ସେପଟେ ଆମଦାନୀ କମି ଯାଇଛି, ତ ଆମଦାନୀ ହେବା ପରେ ଯେତେବେଳେ ବର୍ଷା କମିବ ତାପରେ ଚିନ୍ତା କରାଯିବ ଯେ ବାସ୍ତବିକ ପିଆଜ ଦର ନିୟନ୍ତ୍ରଣ ଭିତରକୁ ଆସିବ ବୋଲି ଆକଳନ କରାଯାଉଛି। କିନ୍ତୁ ଯେହେତୁ ଏତେ ଟଙ୍କା ବଢିଛି, ସରକାର ମଧ୍ୟ ଏ ଭିତରେ ମଧ୍ୟ ବିଚାର ବିମର୍ଶ କରୁଛନ୍ତି କେଉଁ ମାଧ୍ୟମରେ ଲୋକମାନଙ୍କୁ ଗୋଟେ ମିନିମମ୍ ପ୍ରାଇସ୍ ଗୋଟେ କରିବା ଦରକାର, ଲୋକମାନଙ୍କୁ କିଭଳି ଭାବରେ ଯୋଗାଇ ଦିଆଯିବ। ଆଜି ବୈଠକ ବସିବ, ବୈଠକ ବସିବା ପରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯିବ।
ନିହାତି ଭାବରେ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ତ ସମସ୍ତ ନଜର ରହିଛି ସରୋଜ। କିନ୍ତୁ ଅନ୍ୟପଟେ ମଧ୍ୟ ମନ୍ତ୍ରୀ ଯାହା ସୂଚନା ଦେଉଛନ୍ତି କି ଡାଲି ଦର ମଧ୍ୟ ଆହୁରି ଦିନେ ଦୁଇ ଦିନ ଭିତରେ ଓଡ଼ିଶାରେ ମଧ୍ୟ ଡାଲି ଦର ବୃଦ୍ଧି ହେବ। ନିହାତି ଭାବରେ କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ପରିବା ଦର ହେଉ ବା ଯେଉଁ ପିଆଜ ଦର ହେଉ, ଡାଲି ଦର ହେଉ, ଯେଉଁଭଳି ଭାବରେ ବଢ଼ି ଚାଲିଛି, ସାଧାରଣ ଗ୍ରାହକଙ୍କ ପାଇଁ ଗୋଟେ ମହଙ୍ଗା ମାଡ଼ ବୋଲି କହିପାରିବା। ସରୋଜ, ଯେଉଁଭଳି ଭାବରେ ପିଆଜ ଦର ବଢୁଛି, ଡାଲି ଦର ମଧ୍ୟ 100 ଟପିବା ଉପରେ ଯାହା ସୂଚନା ରହୁଛି କି ପାଖାପାଖି ଆହୁରି ଦିନେ ଦୁଇ ଦିନ ଭିତରେ ନୂଆ ଦର ମଧ୍ୟ ଲାଗୁ ହୋଇଯିବ, ଓଡ଼ିଶାରେ ମଧ୍ୟ ଲାଗିବ, ସାରା ଦେଶରେ ମଧ୍ୟ ଯେଉଁଭଳି ଭାବରେ ଡାଲି ଦର ବଢୁଛି, କିନ୍ତୁ ପିଆଜ ଏବଂ ଡାଲି ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସାଧାରଣ ଖାଉଟିଙ୍କ ପାଇଁ ଗୋଟେ ମହଙ୍ଗା ମାଡ଼ ବୋଲି କହିପାରିବା କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ପିଆଜ ଦର ଯେଉଁଭଳି କହିଲି, ଯେଉଁଭଳି ଭାବରେ ସେପଟେ ବର୍ଷା ଲାଗି ରହିଛି, ଆମଦାନୀ ହଉନି, ସେଇ ହିସାବରେ ଦର ବଢୁଛି। ଏଠି ମଧ୍ୟ ସରକାର କଣ ତାର ଷ୍ଟେପ ନେବା ପାଇଁ ଚିନ୍ତା ବିଚାର ବିମର୍ଶ କରୁଛନ୍ତି। ସେପଟେ ଡାଲି ଦର ଯଦି କୁହାଯିବ, ତାହେଲେ କେବଳ ଓଡ଼ିଶାରେ ନୁହେଁ, ସାରା ରାଜ୍ୟରେ ମଧ୍ୟ ଡାଲି ଦର ବୃଦ୍ଧି ପାଉଛି। କାରଣ ଯେତିକି ରିକ୍ୱାରମେଣ୍ଟ ହଉଛି ଡାଲି, ସେତିକି ଆମଦାନୀ ହଉନାହିଁ ଡେଲି, ଯାହା ଫଳରେ ଦର ବୃଦ୍ଧି ପାଇବାକୁ ବାଧ୍ୟ ହେଉଛି ଏବଂ ଦର ଯାହାଫଳରେ ବୃଦ୍ଧି ପାଉଛି ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଡାଲି 100 ଟଙ୍କା ଉପରେ ମଧ୍ୟ ବିକ୍ରି ହଉଛି। ସେପଟେ ପରିବା ଦର କଥା ଯଦି ଆପଣ କହିବେ, ପରିବା ଦର ମଧ୍ୟ ସମାନ ଚିତ୍ର। ପରିବା ମଧ୍ୟ ସବୁ ପରିବା ଦର ଆକାଶ ଛୁଆଁ ଦର। କାରଣ ବର୍ତ୍ତମାନ ସମୟରେ ଗୋଟେ ବଡ କଥା ହେଲା ଯେ ଯେଉଁଭଳି ଭାବରେ ଯେତିକି ବର୍ତ୍ତମାନ ସମୟରେ ଚାଷ ହବା କଥା ହେଉନାହିଁ, ଆମଦାନୀ ଯେତିକି ହବା କଥା ବୃଦ୍ଧି ପାଉନାହିଁ, ଆଉ ବିଶେଷ କରି ଯେତିକି ରେଟ୍ ରହିବା କଥା ମିନିମମ୍ ପ୍ରାଇସ୍, କିନ୍ତୁ ଦେଖିବେ ସବୁ ରେଟ୍ ପରିବାରେ ଆଳୁଠୁ ଆରମ୍ଭ କରି ପିଆଜଠୁ ଆରମ୍ଭ କରି ଭଣ୍ଡାଠୁ ଆରମ୍ଭ କରି ସବୁ ରେଟ୍ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନେ ଗୋଟେ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଯୋଉ ଡାଲି ପିଆଜ କଥା ଆମେ କହିପାରିବା, ତ ଏ ଯେହେତୁ ଆମଦାନୀ କମିଛି, ସେପଟେ ଯୋଉଠୁ ଆସେ ଓଡ଼ିଶାକୁ ସେଠି ମଧ୍ୟ ବର୍ଷା ଲାଗି ରହିଛି, ଯାହା ଫଳରେ ମଧ୍ୟ ରେଟ୍ ବୃଦ୍ଧି ପାଇଛି। ଯାହା ଆଶା କରାଯାଉଛି, ଯେହେତୁ ମନ୍ତ୍ରୀ କହିଛନ୍ତି ଆହୁରି ଦର ବଢିବ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା। ସେପଟେ ଡାଲି ଦର ଯେହେତୁ ସାରା ଦେଶରେ ବଢୁଛି, ରାଜ୍ୟରେ ମଧ୍ୟ ବଢିଛି, ତାପରେ କିଛି ନିଷ୍ପତ୍ତି ନିଆଯାଇ ପାରିବ ନାହିଁ ବୋଲି ମଧ୍ୟ ରୋକଠୋକ ଜଣାଇ ଦେଇଛନ୍ତି ମନ୍ତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଆଜି ଯଦିଓ ବୈଠକ ବସିବାର ସମ୍ଭାବନା ରହିଛି ବା ବୈଠକ ବସୁଛି, ସେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।